Hi friend, good morning friend. ସକାଳୁ ସକାଳୁ ଦେଖନ୍ତୁ, ମୁଁ ଛାତ ଉପରକୁ ଆସିକି ବୁଲୁଛି। ସକାଳୁ ଟିକେ ବଢ଼ିଆ ପାଗ ଦେଇଛି, ସେଥିପାଇଁ ସକାଳୁ ଛାତ ଉପରେ ବୁଲୁଛି। କାଲି ତ ଜୋରେ ବର୍ଷା ହେଉଥିଲା, ଆଜି ଟିକେ ଛାଡ଼ିଛି ବର୍ଷା। ଆଉ ଚାଲନ୍ତୁ ଏବେ ଯିବା ଦେଖିବା ଛାତରେ କେତେ ପାଣି। ଦେଖନ୍ତୁ କେତେ ପାଣି। ଆଜି ଖରା ଦେଇଛି, ସେଥିପାଇଁ ଭଲ ଲାଗୁଛି। ଛାତକୁ ଉଠିକି ଛାତ ଉପରକୁ ଆସିଲା ବେଳକୁ ଏଇ ଧଇଁ ସଇଁ କ'ଣ ହେଇଯାଉଛି। ଆକ୍ଚୁଆଲି ମୁଁ ଆସିଥିଲି ଏମିତି ଛାତ ଉପରକୁ, ପାଗଟା ଟିକେ ଭଲ ଦେଇଛି ନା, ସେଥିପାଇଁ। ସକାଳର ଭ୍ୟୁ ଦେଖନ୍ତୁ, ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ପବନ ବି ଦେଉଛି। ଆକାଶ ପୁରା ବାଦଲରେ ଢାଙ୍କି ଯାଇଛି। କେତେ ପାଣି ଦେଖନ୍ତୁ ଏ। ଛାତର ସବୁ ଭାଗକୁ ଦେଖନ୍ତୁ। ଏଇ ଭାଗଟା ବୋଧେ ଅଣେଇକି ରହିଲା ନା କ'ଣ ଛାତ, ସେଇଥିପାଇଁକା ଖାଲି ଏଇଠି ହିଁ ପାଣି ଜମିଛି। କାହିଁ ପାଣିଟା ଦେଖୁନାହାନ୍ତି, କେତେ ପାଣି। ବଢ଼ିଆ ଲାଗୁଛି ପାଗଟା। ଚାଲ ଏବେ ଯିବା ତଳକୁ। ସେଟା ଆଜି ବି ଯାଇକି ସାରୁ ଡଙ୍କ ନେଇ ଆସିଛି। ସେଦିନ ଏତେ ବଢ଼ିଆ ଲାଗିଲା ଯେ ଆଜି ପୁଣି ବନେଇବା। କେତେ ଜୋରେ ବର୍ଷା ହେଉଛି। ଆମ ରୋଷେଇ ଚଲେଇଛନ୍ତି। ଆଉ କେତେ ଜୋରେ ବର୍ଷା। ପୁରା ଅନ୍ଧାର କରିଛି। କ'ଣ ତରକାରୀ ହେଇଛି?
ଶାଗ ତରକାରୀ, ଅମୃତଭଣ୍ଡା ଆଳୁ ଭଜା, ଆଉ ଆଜି ବି ପୁଣି ସାରୁ ଡଙ୍କ ଖଟା
କରିଛି। ଚାଲନ୍ତୁ ଦେଖିବା ଦାଣ୍ଡରେ କେତେ ପାଣି, କେତେ ପାଣି। ପୁଣି ବର୍ଷା ସିଆଡ଼ୁ ଆସିଲାଣି ହବ। ୱାଓ, କେତେ ପାଣି, କେତେ ପାଣି। ଚାଲନ୍ତୁ ଦେଖିବା ପାଇଁ, ଭାଉଜଙ୍କର ପୁରା ଟୋଟାଲି ରୋଷେଇ ପୁରା ଖତମ। ୱାଓ, ସବୁ ରୋଷେଇ ସରିଗଲାଣି। ଅମୃତଭଣ୍ଡା ଭଜା, ଇଏ ଆଜି ଶାଗ ତରକାରୀ ହେଇଛି, ଶାଗ ଭଜା। ଆଉ ଇଏ ମେନ୍ ଜିନିଷ ଆମର ସାରୁ ଡଙ୍କ ଖଟା, ବହୁତ ଟେଷ୍ଟି ହେଇଥିବ। ରୋଷେଇ ପୁରା ଖତମ। ଚାଲନ୍ତୁ ଏବେ ହାମୁ କରିବା। ବର୍ଷା ଏତେ ଜୋରେ ହେଉଛି ପ୍ରାୟ ବିଶ୍ୱାସ କରିବେନି, ଆମ ଘର ଦୁଆର ପୁରା ପାଣି। ହଁ, ଘର ଦୁଆର ପୁରା ପାଣି। ଚାଲ ଏବେ ହାମୁ କରିବା। ଖଟା ଚକଟା ଖାଇସାରେ ତାପରେ।